ଆପଣ କେବେ ଏପରି ବିମାନ ଦେଖିଛନ୍ତି କି ଯାହା ଉଡ଼ାଣ ଭରିବା ପରେ ହଠାତ୍ ଆକାଶରେ ଉଡ଼ିଯାଏ? କୌଣସି ସଂକେତ ନାହିଁ, କୌଣସି ତ୍ରୁଟି ନାହିଁ ଏବଂ କୌଣସି ସତର୍କତା ନାହିଁ। କେବଳ ଗୋଟିଏ ମୁହୂର୍ତ୍ତରେ ଯେପରି ଆକାଶ ତାକୁ ଗ୍ରାସ କରିଦେଇଛି ଏବଂ ତାପରେ 37 ବର୍ଷ ପରେ ହଠାତ୍ ଫେରିଆସେ। ଏହା କ'ଣ ସମ୍ଭବ? ଏହା କୌଣସି ସାଧାରଣ ଘଟଣା ନୁହେଁ, ବରଂ ଏକ ରହସ୍ୟ ଯାହା ସମଗ୍ର ବିଶ୍ୱକୁ ଚକିତ କରିଛି। ଆମେ ପ୍ୟାନ୍ ଆମେରିକୀୟ ଫ୍ଲାଇଟ୍ 914 ବିଷୟରେ କହୁଛୁ, ଯାହା 1955 ମସିହାରେ ନ୍ୟୁୟର୍କରୁ ମିଆମି ପାଇଁ ଉଡ଼ାଣ କରିଥିଲା, କିନ୍ତୁ କେବେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ନଥିଲା। ସକାଳ ସମୟ ଥିଲା। ନ୍ୟୁୟର୍କର ଲାଗୁଆ ବିମାନବନ୍ଦରରେ ଏକ ହଙ୍ଗାମା ହୋଇଥିଲା। ଯାତ୍ରୀମାନେ କେତେକ ବିମାନରେ ଚଢ଼ିଥିଲେ, କେତେକ ସେମାନଙ୍କର ଟିକେଟ୍ ହାତେଇଥିଲେ, ଅନ୍ୟମାନେ ଯଥାଶୀଘ୍ର ବିମାନରେ ଚଢ଼ିବାକୁ ଆଗ୍ରହୀ ଥିଲେ। ବିମାନରେ ମୋଟ 57 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ ଏବଂ ସବୁକିଛି ସ୍ୱାଭାବିକ ଥିଲା। ବିମାନଟି କ୍ୟାପ୍ଟେନ୍ ମିଗୁଏଲ ଭିକ୍ଟର କୁରାନ ଉଡ଼ାଉଥିଲେ ଏବଂ ସେ ତାଙ୍କ ସିଟ୍ ଉପରେ ବସି ସବୁକିଛି ଯାଞ୍ଚ କରୁଥିଲେ। ଏହା ଏକ ଛୋଟ ଏବଂ ସାଧାରଣ ବିମାନ ଥିଲା, ଯାହାର ଗନ୍ତବ୍ୟସ୍ଥଳ ଥିଲା ମିଆମି, ଫ୍ଲୋରିଡା ଏବଂ ଯାହା ମାତ୍ର 3 ଘଣ୍ଟା ମଧ୍ୟରେ ସେଠାରେ ପହଞ୍ଚିବାର ଥିଲା। ପାଗ ସ୍ପଷ୍ଟ ଥିଲା, କୌଣସି ସମସ୍ୟା ନଥିଲା ଏବଂ ସବୁକିଛି ନିୟନ୍ତ୍ରଣରେ ଥିଲା। ବିମାନଟି ଠିକ୍ 9:05ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ କିଛି ମିନିଟ୍ ମଧ୍ୟରେ ଏହା ନ୍ୟୁୟର୍କର ଉଚ୍ଚ କୋଠା ପାର କରୁଥିଲା। ପଛରେ ଛାଡ଼ି ବିମାନଟି ଆଟଲାଣ୍ଟିକ ମହାସାଗର ଉପରେ ପହଞ୍ଚିଲା। ଯାତ୍ରୀମାନଙ୍କ ମୁହଁରେ ଆଶ୍ୱସ୍ତି ଥିଲା। କେତେକ ଝରକା ବାହାରକୁ ଦେଖୁଥିଲେ, କେତେକ ଖବରକାଗଜ ପଢ଼ୁଥିଲେ ଏବଂ କେତେକ ମିଆମି ପହଞ୍ଚିବାର ଆନନ୍ଦରେ କଥା ହେଉଥିଲେ। କିନ୍ତୁ କେହି ଜାଣିନଥିଲେ ଯେ ପରବର୍ତ୍ତୀ କିଛି ମିନିଟ୍ ମଧ୍ୟରେ ସେମାନଙ୍କ ଜୀବନ ସବୁଦିନ ପାଇଁ ବଦଳିଯିବ। ସକାଳ 10:01ରେ New York air traffic control flight 914କୁ track କରି ରିପୋର୍ଟ କଲା ଯେ ବିମାନଟି ସଠିକ୍ ରାସ୍ତାରେ ଅଛି। ସବୁକିଛି ସ୍ୱାଭାବିକ ଥିଲା। କିନ୍ତୁ 10:15ରେ ହଠାତ୍ କିଛି ଅଜବ ଘଟଣା ଘଟିଲା। ରାଡାର ସ୍କ୍ରିନରେ ଏକ ଝଟକା ଲାଗିଲା ଏବଂ ଫ୍ଲାଇଟ୍ 914 ହଠାତ୍ ଅଦୃଶ୍ୟ ହୋଇଗଲା। ଆଖି ପିଛୁଳାକେ ବିମାନର କୌଣସି ଚିହ୍ନ ମିଳିଲା ନାହିଁ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ତୁରନ୍ତ ବିମାନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲେ, "ଫ୍ଲାଇଟ୍ 914, ଆପଣ ଆମକୁ ଶୁଣିପାରୁଛନ୍ତି କି?" କିନ୍ତୁ କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। "ଫ୍ଲାଇଟ୍ 914, ଦୟାକରି ଉତ୍ତର ଦିଅନ୍ତୁ।" କିନ୍ତୁ କେବଳ ନୀରବତା ଥିଲା। ନ୍ୟୁୟର୍କ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ଏକ ହଙ୍ଗାମା ହୋଇଥିଲା। ଅଧିକାରୀମାନେ ଭାବିଲେ ଯେ ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଅଛି। କିନ୍ତୁ ଯେତେବେଳେ ସେମାନେ ଅନ୍ୟ ସମସ୍ତ ଫ୍ଲାଇଟ୍ ଟ୍ରାକ୍ କଲେ, ସବୁକିଛି ସ୍ୱାଭାବିକ ଥିଲା। ଏହା ଏପରି ଥିଲା ଯେପରି ଫ୍ଲାଇଟ୍ 914 ଆକାଶରେ ଅଦୃଶ୍ୟ ହୋଇଯାଇଥିଲା। ମିଆମି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ତୁରନ୍ତ ସୂଚନା ଦିଆଯାଇଥିଲା ଏବଂ ସେମାନଙ୍କୁ କୁହାଗଲା ଯେ ଫ୍ଲାଇଟ୍ ହଠାତ୍ ରାଡାରରୁ ନିଖୋଜ ହୋଇଗଲା। ବିମାନଟି ଏପର୍ଯ୍ୟନ୍ତ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଉଚିତ ଥିଲା, କିନ୍ତୁ ଏହା କେବେ ସେଠାରେ ପହଞ୍ଚି ନଥିଲା। ତୁରନ୍ତ ସନ୍ଧାନ ଅଭିଯାନ ଆରମ୍ଭ ହେଲା। ନୌସେନା ଜାହାଜଗୁଡ଼ିକ ସମୁଦ୍ରରେ ବିମାନର ଭଗ୍ନାବଶେଷ ଖୋଜିବା ଆରମ୍ଭ କଲେ। ଅନ୍ୟ ଏୟାରଲାଇନ୍ସ ସହିତ ଯୋଗାଯୋଗ କରାଯାଇଥିଲା। ପାଇଲଟମାନଙ୍କୁ ପଚରାଗଲା ଯେ ସେମାନେ ଆକାଶରେ କିଛି ଅସ୍ୱାଭାବିକ ଦେଖିଛନ୍ତି କି, କିନ୍ତୁ କୌଣସି ସ୍ଥାନରୁ କୌଣସି ସୁରାକ ମିଳିଲା ନାହିଁ। 24 ଘଣ୍ଟା ପରେ ଯେତେବେଳେ କୌଣସି ସୁରାକ ମିଳିଲା ନାହିଁ, ପ୍ୟାନ୍ ଆମେରିକୀୟ ଏୟାରଲାଇନ୍ସ ଏକ ବିବୃତ୍ତି ଜାରି କଲା। ଫ୍ଲାଇଟ୍ 914, ଯେଉଁଥିରେ 61 ଜଣ ଲୋକ ଥିଲେ, ରହସ୍ୟମୟ ଭାବରେ ନିଖୋଜ ହୋଇଯାଇଛି। ଆମେ ପ୍ରତ୍ୟେକ ସମ୍ଭାବ୍ୟ ସ୍ଥାନ ଖୋଜିଥିଲୁ, କିନ୍ତୁ କୌଣସି ଭଗ୍ନାବଶେଷ ମିଳିଲା ନାହିଁ। ଏହାକୁ ଦୁର୍ଘଟଣାଗ୍ରସ୍ତ ବୋଲି ଅନୁମାନ କରାଯାଇଥିବାରୁ ଆମେ ଗଭୀର ଦୁଃଖିତ। କିନ୍ତୁ ଏହା ପ୍ରକୃତରେ ଦୁର୍ଘଟଣାଗ୍ରସ୍ତ କି ବିମାନଟି ଭିନ୍ନ ସମୟରେ ଏବଂ ସ୍ଥାନରେ ଫସି ରହିଥିଲା? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, କିନ୍ତୁ କାହା ପାଖରେ ଏହାର ଉତ୍ତର ନଥିଲା। କିନ୍ତୁ 37 ବର୍ଷ ପରେ 1992 ମସିହାରେ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ପ୍ରକାଶ ପାଇଲା, ଯାହା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଲା। 1955 ମସିହାରେ ନିଖୋଜ ହୋଇଥିବା ଫ୍ଲାଇଟ୍ 914 ବର୍ତ୍ତମାନ ଏକ ଭୁଲିଯାଇଥିବା କାହାଣୀ ହୋଇସାରିଛି। ଏହାକୁ ଏକ ଦୁଃଖଦ ଦୁର୍ଘଟଣା ବୋଲି ବିବେଚନା କରାଯାଇଥିଲା। ଯାତ୍ରୀମାନଙ୍କୁ ମୃତ ଘୋଷଣା କରାଯାଇଥିଲା ଏବଂ ଆଉ କେହି ଏହି ବିମାନ ବିଷୟରେ କଥା ହୋଇନଥିଲେ। କିନ୍ତୁ 37 ବର୍ଷ ପରେ ଏକ ଘଟଣା ଘଟିଲା, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଲା। 21 ସେପ୍ଟେମ୍ବର 1992 ମସିହାରେ ଭେନେଜୁଏଲାର କାରାକା ବିମାନବନ୍ଦରରେ ଏପରି କିଛି ଘଟିଥିଲା, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
କାରାକା ବିମାନବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ସାଧାରଣ ଭାବରେ ବ୍ୟସ୍ତ ଥିଲା। ପ୍ରତ୍ୟେକ ଉଡ଼ାଣ ଉପରେ ନଜର ରଖାଯାଇଥିଲା ଏବଂ ସବୁକିଛି ସ୍ୱାଭାବିକ ଥିଲା। ତାପରେ ହଠାତ୍ ରାଡାର ସ୍କ୍ରିନରେ ଏକ ଅଜଣା ବିମାନର ସିଗନାଲ ଦେଖାଗଲା। କର୍ତ୍ତବ୍ୟର ଅଧିକାରୀ ଜୁଆନ୍ ଡେଲ୍ କୋଟା କହିଥିଲେ ଯେ ବିମାନଟି କାରାକା ଅଭିମୁଖେ ଯାଉଛି, କିନ୍ତୁ ଏହା ବିଷୟରେ କୌଣସି ସରକାରୀ ସୂଚନା ନାହିଁ। ସେ ତୁରନ୍ତ ତାଙ୍କ ସହକର୍ମୀଙ୍କୁ ଫୋନ୍ କଲେ। ଏହା କେଉଁ ବିମାନର, ତାହା ବିଷୟରେ କୌଣସି ଉଡ଼ାଣ ବିବରଣୀ ନାହିଁ। ତଦନ୍ତ ଆରମ୍ଭ ହେଲା ଏବଂ ବିମାନର ମଡେଲ ପ୍ରକାଶ ପାଇବା ମାତ୍ରେ ସମସ୍ତଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ ଭୟ ଦେଖାଗଲା। ଏହା କୌଣସି ଆଧୁନିକ ଜେଟ୍ ନୁହେଁ, ବରଂ 1950 ଦଶକର ଡଗଲାସ DC-F ବିମାନ ଥିଲା। ଏୟାର ଟ୍ରାଫିକ୍ ନିୟନ୍ତ୍ରଣରେ ଏକ ହଲଚଲ ସୃଷ୍ଟି ହୋଇଥିଲା। ନିୟନ୍ତ୍ରଣ ଟାୱାରରୁ ତୁରନ୍ତ ବିମାନ ସହିତ ଯୋଗାଯୋଗ କରାଯାଇଥିଲା। "ଅଜଣା ବିମାନ, ଦୟାକରି ନିଜକୁ ପରିଚୟ ଦିଅନ୍ତୁ।" କିଛି ସେକେଣ୍ଡ ପାଇଁ କୌଣସି ପ୍ରତିକ୍ରିୟା ନଥିଲା। ନିୟନ୍ତ୍ରଣ ଟାୱାରରେ ଥିବା ସମସ୍ତେ ଚିନ୍ତିତ ହୋଇଗଲେ। ତାପରେ ରେଡିଓରେ ଏକ ଭଙ୍ଗା ସ୍ୱର ଶୁଭିଲା। "ଏହା ହେଉଛି ପ୍ୟାନ୍ ଆମେରିକୀୟ ଫ୍ଲାଇଟ୍ 914, ନ୍ୟୁୟର୍କରୁ ମିଆମି ଉଡ଼ାଣ କରୁଛି। ଆମେ କେଉଁଠି?" ଏହା ଶୁଣି ଜୁଭାନ ଦେଇଲା ଚିତ୍କାର କରି କହିଲେ ଏବଂ ଅନ୍ୟ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ 1955 ମସିହାରେ ପ୍ୟାନ୍ ଏମ୍ 914 ଅଦୃଶ୍ୟ ହୋଇଯାଇଥିଲା। ଏହା କିପରି ସମ୍ଭବ ହେଲା? ନିୟନ୍ତ୍ରଣ ଟାୱାର ତୁରନ୍ତ ବିମାନକୁ ଅବତରଣ କରିବାକୁ ଅନୁମତି ଦେଇଥିଲା। ରନୱେ ସଫା ହୋଇଗଲା ଏବଂ ସମସ୍ତଙ୍କ ନଜର ଆକାଶ ଉପରେ ଥିଲା। କିଛି ମିନିଟ୍ ପରେ ବିମାନଟି ଦେଖାଗଲା, 1950 ଦଶକର ଏକ ପୁରୁଣା ଡିଜାଇନ, ଯେଉଁଥିରେ ଚିତ୍ର ଏବଂ ଲୋକ 37 ବର୍ଷ ପୂର୍ବର ପରି ସମାନ ଥିଲେ। ବିମାନଟି ଧୀରେ ଧୀରେ ଅବତରଣ କଲା ଏବଂ ଏହାର ଚକ ରନୱେକୁ ସ୍ପର୍ଶ କରିବା ମାତ୍ରେ ବିମାନବନ୍ଦର କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ଇଞ୍ଜିନଗୁଡ଼ିକ ପୁରୁଣା ଢଙ୍ଗର ଥିଲା, ଝରକା ଏବଂ ଦ୍ୱାର ମଧ୍ୟ 1955 ମସିହାର ପରି ଦେଖାଯାଉଥିଲା। ସବୁକିଛି ସମୟ ମଧ୍ୟରେ ଫସି ରହିଥିବା ପରି ମନେ ହେଉଥିଲା, କିନ୍ତୁ ବିମାନ ଭିତରେ ଆହୁରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା। ଯେତେବେଳେ ବିମାନବନ୍ଦର କର୍ମଚାରୀମାନେ ଝରକା ଦେଇ ଚାହିଁଲେ, ସେମାନେ ଦେଖିଲେ ଯେ ଯାତ୍ରୀମାନେ ଭୟଭୀତ। କିଛି ଲୋକଙ୍କ ମୁହଁରେ ଚିନ୍ତା ଥିଲା। କେହି ବୁଝିପାରୁ ନଥିଲେ ଯେ କ'ଣ ଘଟୁଛି। କିଛି ଲୋକ ଭୟଭୀତ ହୋଇ ପରସ୍ପରକୁ ପ୍ରଶ୍ନ ପଚାରୁଛନ୍ତି, ଯେପରି ସେମାନଙ୍କ ପାଇଁ ଏହା ଏବେ ବି। ଅଧିକାରୀମାନେ ବିମାନର କ୍ୟାପ୍ଟେନ୍ ମିଗୁଏଲ ଭିକ୍ଟର କୁରାନଙ୍କୁ ଦ୍ୱାର ଖୋଲିବାକୁ କହିଲେ, କିନ୍ତୁ କ୍ୟାପ୍ଟେନ୍ ବାହାରକୁ ଚାହିଁବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରନୱେରେ ଆଧୁନିକ ଯାନବାହନ ଠିଆ ହୋଇଥିବା ଦେଖିଲେ। ବିମାନବନ୍ଦରର ରୂପ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ଭୟଭୀତ ହୋଇ ଜୋରରେ ଚିତ୍କାର କଲେ। ସେମାନେ ଚିତ୍କାର କଲେ, "ଏହା ଭୁଲ, ଆମେ ଏଠାରେ ରହିବା ଉଚିତ ନୁହେଁ।" କ୍ୟାପଟେନ୍ ଶୀଘ୍ର ତାଙ୍କ ସିଟ୍ରୁ ଉଠି ପଡ଼ିଲେ। ତାଙ୍କ ହାତ ଥରୁଥିଲା। ତାପରେ ତାଙ୍କ ହାତରୁ କିଛି ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ବିମାନବନ୍ଦର କର୍ମଚାରୀମାନେ ଭଲ ଭାବରେ ଦେଖିଲେ, ଏହା 1955 ମସିହାର ଏକ ପୁରୁଣା କ୍ୟାଲେଣ୍ଡର ଥିଲା। ସମସ୍ତେ ହସି ହସି ଉଠିଲେ। 37 ବର୍ଷ ବିତିଗଲା, କିନ୍ତୁ କ୍ୟାପଟେନଙ୍କ ପାଖରେ 1955 ମସିହାର କ୍ୟାଲେଣ୍ଡର ଥିଲା। ଏହା କିପରି ସମ୍ଭବ ହେଲା? କ୍ୟାଲେଣ୍ଡରରେ ତାରିଖ ଥିଲା 2 ଜୁଲାଇ 1955, ଅର୍ଥାତ୍ ଏହି ବିମାନ ନିଖୋଜ ହୋଇଥିବା ଦିନ। ଏପରି ଲାଗୁଥିଲା ଯେପରି ଏହି ଲୋକମାନଙ୍କ ପାଇଁ ସମୟ କେବେ ଆଗକୁ ବଢ଼ିନଥିଲା। ଅଧିକାରୀମାନେ କ୍ୟାପଟେନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଅତ୍ୟନ୍ତ ଭୟଭୀତ ଏବଂ ନର୍ଭସ୍ ଥିଲେ। ସେ ତାଙ୍କ କର୍ମଚାରୀଙ୍କୁ କହିଲେ ଯେ ଆମକୁ ତୁରନ୍ତ ଏଠାରୁ ଚାଲିଯିବାକୁ ପଡ଼ିବ। କେହି କିଛି ବୁଝିପାରିଲେ ନାହିଁ। ତାପରେ କ୍ୟାପ୍ଟେନ୍ ହଠାତ୍ ଇଞ୍ଜିନ୍ ଷ୍ଟାର୍ଟ କଲେ। ତାପରେ ଏପରି କିଛି ଘଟିଲା ଯାହା କେବେ ଭୁଲିଯିବ ନାହିଁ। ବିମାନବନ୍ଦର କର୍ମଚାରୀମାନେ ବିମାନକୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ କ୍ୟାପ୍ଟେନ୍ କାହାରି କଥା ଶୁଣିଲେ ନାହିଁ। ବିମାନଟି ଦ୍ରୁତ ଗତିରେ ରନୱେରେ ଦୌଡ଼ିଲା ଏବଂ କିଛି ସେକେଣ୍ଡ ମଧ୍ୟରେ ଆକାଶରେ ଉପରକୁ ଉଠିଲା। ନିୟନ୍ତ୍ରଣ ଟାୱାର ଅଧିକାରୀମାନେ ରାଡାରରେ ଏହାକୁ ଟ୍ରାକ୍ କରିବାକୁ ଚେଷ୍ଟା କରିବା ଆରମ୍ଭ କଲେ, କିନ୍ତୁ କିଛି ସେକେଣ୍ଡ ପରେ ବିମାନଟି ପୁଣି ଅଦୃଶ୍ୟ ହୋଇଗଲା। ଏବେ ଏହା ପୁଣି କୁଆଡ଼େ ଗଲା? ଏହା କଣ ସମୟର ଫାଟ ଥିଲା? ଏହି ବିମାନଟି କଣ କୌଣସି ସ୍ଥାନରୁ ଖସି ପଡ଼ିଲା ଏବଂ ଅନ୍ୟ ଏକ ଦିଗକୁ ଚାଲିଗଲା? ଏହି ଘଟଣାଟି ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ପରି ମନେହୁଏ, କିନ୍ତୁ କିଛି ଲୋକ ଏହାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ବିଶ୍ୱାସ କରନ୍ତି, ଯେତେବେଳେ କିଛି ଲୋକ ଏହାକୁ ଏକ କାଳ୍ପନିକ କାହାଣୀ ବୋଲି ବିବେଚନା କରନ୍ତି। ଫ୍ଲାଇଟ୍ 914ର ରହସ୍ୟ ଦଶନ୍ଧି ଧରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଆସୁଛି ଏବଂ ଏହାର ସମର୍ଥନରେ ଅନେକ କାହାଣୀ ଏବଂ କଥିତ ସାକ୍ଷୀ ଅଛନ୍ତି, କିନ୍ତୁ ଏହାର କୌଣସି ଠୋସ୍ ପ୍ରମାଣ ଅଛି କି? କିଛି ରିପୋର୍ଟ ଅନୁଯାୟୀ ଏହି କାହାଣୀ 1980 ଦଶକରେ ଆରମ୍ଭ ହୋଇଥିଲା, ଯେତେବେଳେ ଏକ ଆମେରିକୀୟ ଟାବଲଏଡ୍ ଖବରକାଗଜ ଏହାକୁ ପ୍ରକାଶ କରିଥିଲା। କୁହାଯାଏ ଯେ ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ ମନଗଢ଼ା ଥିଲା ଏବଂ ଏହାର କୌଣସି ସରକାରୀ ରେକର୍ଡ ନାହିଁ। ଅନେକ ବିଶେଷଜ୍ଞ ଦାବି କରିଥିଲେ ଯେ ଫ୍ଲାଇଟ୍ 914 କେବେ ଅସ୍ତିତ୍ୱରେ ନଥିଲା ଏବଂ କାରାକାସ ବିମାନବନ୍ଦରରେ ଏପରି କୌଣସି ଘଟଣା ରେକର୍ଡ ହୋଇନଥିଲା। ତେବେ ଏହି କାହାଣୀ କେଉଁଠାରୁ ଆସିଲା? ଏହା କେବଳ ଏକ ମନଗଢ଼ା ଗୁଜବ ଥିଲା, ଯାହା ସମୟ ସହିତ ଅଧିକ ରହସ୍ୟମୟ ହୋଇଗଲା, ନା ଏହା ପଛରେ ଥିବା ପ୍ରକୃତ ସତ୍ୟ କୌଣସି ଗୁପ୍ତ ଫାଇଲରେ ଲୁଚି ରହିଛି? ସତ୍ୟ କ'ଣ କେହି ଜାଣନ୍ତି ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଫ୍ଲାଇଟ୍ 914ର ରହସ୍ୟ ଏବେ ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ବୋଧହୁଏ ସବୁବେଳେ ଏପରି କରିବ। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣ ଭିଡିଓଟି ପସନ୍ଦ କରିଛନ୍ତି, ତେବେ ଏହି କାହାଣୀଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।